ଏତେ ବଡ଼ ବଡ଼ ରାଜା ମହାରାଜା ସମସ୍ତେ ହୋଇଲେ ପରାସ୍ତ। ଯଦି ଆଦେଶ ଦେବ ନିଶ୍ଚୟ ଧନୁଭଗ୍ନ କରିବେ ଶ୍ରୀରାମ।
ଆଦେଶ ଦେଲି ମୁନି ଶ୍ରେଷ୍ଠ, ମୋତେ ସଙ୍କଟରୁ ଉଦ୍ଧାର କର।
ବତ୍ସ ରାମଚନ୍ଦ୍ର, ଏବେ ତୁମେ ଶିବଧନକୁ କର ଭଗ୍ନ ବତ୍ସ।
ମତେ ଆଶୀର୍ବାଦ ଦିଅ ମହାଭାଗ।
ପ୍ରଭୁ, ନିବେଦନ ଏକ ଘେନନ୍ତୁ ଦାସର।
ଲକ୍ଷ୍ମଣ,
ଧନୁ ଉତ୍ତୋଳନ କଲା ବେଳେ ମଥାନତ କରି ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ତାଙ୍କୁ ପ୍ରଣାମ କରୁଛନ୍ତି ବୋଲି।
ଲକ୍ଷ୍ମଣ,
ଅବନତ ମସ୍ତକରେ ଧନୁ ଉତ୍ତୋଳନ କଲେ ଆମ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ତେବେ ଠିକ ଅଛି ଲକ୍ଷ୍ମଣ।
ଭାଇ।
ଘେନ ଘେନ ମୋ ପ୍ରଣାମ, ଆହି ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ନ ଘେନ। କେତେ ଦିନ ସଦା ଶିବ, କେତେ
ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଧନ୍ୟ ହେଲା ମନ ପ୍ରାଣ ମୋର। ସ୍ୱପ୍ନେ ଦେଖିଥିଲି ଯାହା, ଆଜି ପୂର୍ଣ୍ଣ ହେଲା ତାହା। ନାରଦ କହିଥିଲେ ସ୍ୱୟଂ ବୈକୁଣ୍ଠ ବିହାରୀ ରାମ ଭାଙ୍ଗିବେ ଏ ଧନୁ। ଆଦେଶ ଦେଲେ ମୁନି ଶ୍ରେଷ୍ଠ, ଅଯୋଧ୍ୟାକୁ ପଠାଇବି ଦୂତ।
ବିଳମ୍ବେ ନାହିଁ ପ୍ରୟୋଜନ ରାଜନ, ଅତି ଶୀଘ୍ର ଅତି ଶୀଘ୍ର ଅଯୋଧ୍ୟାକୁ ପଠାଅ ଦୂତକୁ।
ଯାଅ ଦୂତ।
ଆଜ୍ଞା।
ନକରି ବିଳମ୍ବ ଚଳିଯାଅ ଅଯୋଧ୍ୟା ରାଜାଙ୍କ ନିକଟେ।
ଯଥା ଆଜ୍ଞା।
କହିବ ଏ ଶୁଭ ସମ୍ବାଦ, ବାର୍ତ୍ତା ଦେଇ ରାଜାଙ୍କୁ ନେଇ ଆସିବ ମିଥିଳା ରାଜ୍ୟକୁ।
ଯଥା ଆଜ୍ଞା ରାଜା, ଏଇ ସଙ୍ଗେ ସଙ୍ଗେ କରିଲି ଆଗମନ।
ଚାଲନ୍ତୁ ବ୍ରହ୍ମଶ୍ରୀ, ଅପେକ୍ଷା କରିବା ରାଜପ୍ରସାଦରେ।